ପରିଚୟ ଦେଲ।
ମୋ ନାଁ ରଶ୍ମିତା ମହନ୍ତ।
କ'ଣ କହିବେ, ଗତକାଲି ଯେଉଁ ଟାଟା ପାୱାରର ଯେଉଁ ଆସିଥିଲେ ବିଦ୍ୟୁତ ବିଭାଗର, କେମିତି କ'ଣ ଆସିଥିଲେ, କ'ଣ କଲେ ଆସିକି ଏଠି?
ଗେଟ୍ରେ ତାଲା ପଡ଼ିଥିଲା, ସେ ପାଚେରୀ ଡେଇଁକି ଆସିଲେ। ଏ କବାଟ ସବୁ ଲାଗିଥିଲା। ସେ 20 ମିନିଟ୍ ପୁରା କଲିଂ ବେଲ୍ ମାରିଲେ, ତାପରେ ପାଟି କରି ଡାକିଲେ। ଆମେ ଭୟଭୀତ ହେଇକି ମାମାଙ୍କୁ କଲ୍ କରିଦେଲୁ। ମାମା କହିଲେ, ଯଦି ଟାଟା ପାୱାର ବାଲା ତାହେଲେ ଖୋଲିଦିଅ। ସେ ଘରକୁ ପଶି ସବୁ ଘର ବୁଲି ବୁଲି ଦେଖିଲେ।
ତ ତୁମେ ସେତେବେଳେ କଲିଂ ବେଲ୍ କହିଲ, ତ ମାମା କହିଲା ପରେ କ'ଣ କଲ?
କବାଟ ବୁଲି ଦେଖିଲେ।
କ'ଣ କହିଲେ କବାଟ ଫିଟିଲା ପରେ?
ସବୁ ଘର ବୁଲି ବୁଲି ଦେଖିଲେ।
ବୁଲିକି ଦେଖି କ'ଣ କହିଲେ?
କହିଲେ, ତମକୁ ଫାଇନ୍ ପଡ଼ିବ, ତମେ ଜବରଦସ୍ତି 500 ଟଙ୍କା ମାଗିକି ନେଲେ। ମିଟର କାହିଁ ଲଗେଇନା, ତମ ମିଟର ଲଗେଇନ ବୋଲି ତମକୁ ଫାଇନ୍ ପଡ଼ିବ, ଏବେ ଜଲ୍ଦି 500 ଟଙ୍କା ଦିଅ।
ସେ ଫାଇନ୍ କିଏ ନେବେ ବୋଲି କହିଲେ?
ସେ
ଫାଇନ୍ କିଏ ନେବେ କହିଲେ?
ଟାଟା ପାୱାର ଯିଏ ହେଡ୍ ଅଛନ୍ତି, ସେ ଫାଇନ୍ ନେବେ ବୋଲି କହିଲେ।
ତାପରେ ତମେ କ'ଣ କଲ?
ତାପରେ ମାମା କହିଲେ, ଟାଟା ପାୱାର ଯଦି ଲୋକ ଗୁଡ଼ା ଆସୁଛନ୍ତି, ଦେଇଦେ 500 ଟଙ୍କା।
500 ଟଙ୍କା ଦେଇଦେଲ। 500 ଟଙ୍କା ଦେଲା ପରେ ପୁଣି କ'ଣ ହେଲା ଘଟଣା?
ଆଉ ତାଙ୍କ ନାଁ ପ୍ରକାଶ ବୋଲି କହିଲେ ମିଛରେ।
କ'ଣ ହେଲା? ମାମାଙ୍କ ନମ୍ବର ନେଲେ?
ମାମାଙ୍କ ନମ୍ବର ନେଇ ତାଙ୍କ ନାଁ ପ୍ରକାଶ ବୋଲି ମିଛରେ କହିଲେ।
ତାପରେ ନମ୍ବର ତମେ ପୁଣି ଦେଇଥିବେ?
ନା, ତାଙ୍କ ନମ୍ବର ଗୋଟେ ଦେଲେ, ହେଲେ ସେଟା ଲାଗୁନି।
ତାପରେ ପୁଣି କ'ଣ ହେଲା?
ଅଲଗା ନମ୍ବରରୁ ଫୋନ୍ କରି ପୁଣି 2000 ଟଙ୍କା ମାଗିଲେ।
କ'ଣ କହିଲେ ମାଗିକିରି?
ତମର ମିଟର ବସେଇଦେବୁ, 2000 ଟଙ୍କା ଦିଅ, ନହେଲେ ତମର ଫାଇନ୍ ହବ।
ପ୍ରକୃତରେ କିଏ ସେ ବୋଲି ତମେ ଜାଣିଲ ପୁଣି?
ଆମେ ଦେଖିଲୁ ଯେ ଫୋନ୍ କରିଥିଲେ ତାଙ୍କ ନାଁ ବାହାରିଲା ଟ୍ରୁ କଲରରେ ଟିକି ଭୂୟାଁ।
ଆଉ କ'ଣ ଇଏ କଲେ?
ତାପରେ ଆସି ଆମ ଘରେ ଧମକେଇ ଚମକେଇ 500 ଟଙ୍କା ପରେ ପୁଣି 2000 ଟଙ୍କା ମାଗୁଥିଲେ। ଆମ ଘରେ 2 ଜଣ ଝିଅ ପିଲା ଅଛୁ, ପୁରୁଷ ପୁଅ କେହି ନାହାନ୍ତି।
ତେଣୁ ଏଭଳି ଯଦି ଟାଟା ପାୱାର କରିଛି, ତାଙ୍କ ବିରୋଧରେ କ'ଣ ହେବା ନିହାତି ଦରକାର?
ଦେଇ ହେବନି, ଆମକୁ ମନା ଅଛି ହେଡ୍ ଅଫିସରୁ ଯେ କୌଣସି ହେଡ୍ ଅଫିସ ସହିତ କମ୍ୟୁନିକେଟ୍ ନ କରି ଦେବା ପାଇଁ।
ଟିକେ ସାର୍ ଦେଇଦିଅନ୍ତୁ।
ସେଟା ଦେଇ ହେବନି। ମୁଁ କ'ଣ ହେଉଛି ସେଟା ଇଣ୍ଟରନାଲ ମ୍ୟାଟର, ଆମେ ଇନକ୍ୱାରି କରୁଛୁ।
ନାଇଁ ସାର୍, ଯେଉଁ ବର୍ତ୍ତମାନ ଯେଉଁ ଟାଟା ପାୱାର, ସୁକିନ୍ଦା ଟାଟା ପାୱାର ବିଦ୍ୟୁତ ବିଭାଗ କର୍ମଚାରୀ ଯେଉଁ ବର୍ତ୍ତମାନ ଜଣେ ବିଧବା ନିରାଶ ମହିଳା ଘରେ ପାଚେରୀ ଡେଇଁ 20 ମିନିଟ୍ କାଳ କବାଟ ବାଡ଼େଇ କଲିଂ ମାରି ଜୋର ଜବରଦସ୍ତ ପଶିଥିଲେ, କହିଲେ ମିଟର ପାଇଁ ଚାନ୍ଦା ଦିଅ ଏବଂ ଫ୍ୟାନ୍ ଲାଗିପାରିବ ନାହିଁ ଆଉ ଫ୍ରିଜ୍ ଫିଟିଂ ହେଇପାରିବ ନାହିଁ। ତାରି ସସ୍ପେଣ୍ଡ
ଆକ୍ସନ୍ ନିଆଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ କରୁ ମାନେ
ନାଇଁ, ଆକ୍ସନ୍ ନିଆଯିବ ନା ସାର୍? କ'ଣ ଏସବୁ ଯେଉଁ କହିଲେ ଆମ ଉଚ୍ଚ ପଦାଧିକାରୀ ଅଛନ୍ତି।
ନା, ଆପଣ ଜବରଦସ୍ତି ନେଉଛନ୍ତି ଯେ
ନାଇଁ, ଜବରଦସ୍ତି ନୁହେଁ, ସାର୍, ଉଚ୍ଚ ପଦାଧିକାରୀ।
ମୁଁ ଆପଣଙ୍କୁ ମନା କରୁଛି, ଆପଣ ଜବରଦସ୍ତି କ'ଣ ପାଇଁ ନେଉଛନ୍ତି?
ସାର୍,
ଯେ ମୁଁ ତାକୁ ସସ୍ପେଣ୍ଡ କରିଦିଆଯାଇଛି ଅଲରେଡି। ଯାହା ଆକ୍ସନ୍ ଡିପାର୍ଟମେଣ୍ଟାଲ ନିଆଯିବ।
ନାଇଁ, ଏଭଳି ସାର୍ କରିବାର କାରଣ କ'ଣ?
ନୋ ଫର୍ଦର, ନୋ ଷ୍ଟେଟମେଣ୍ଟ।
ନାଇଁ ସାର୍, ଏଭଳି କ'ଣ ସରକାରଙ୍କର ନୀତି କି ଆଦର୍ଶ ଏଇଆ ନା ସରକାର ଏମିତି ଦେଇ କହିଛନ୍ତି?
ରେକର୍ଡିଂ କରୁଛନ୍ତି ଆପଣ, ମୁଁ ତ ମନା କଲି।
ନା ସାର୍, ଏମିତି ସାର୍
ଆପଣ ବିନା ପରମିଶନ ରେକର୍ଡିଂ କରୁଛନ୍ତି, ଜାଣିଛନ୍ତି ତ?
ସାର୍, ଆପଣଙ୍କୁ ମୁଁ ପଚାରିଛି।
ମୋ ପରମିଶନରେ ନା, ମୁଁ ଆପଣଙ୍କୁ ମନା କରୁଛି।
ନାଇଁ, ମୁଁ ସାର୍ ଆପଣଙ୍କୁ ପଚାରିଛି।
ମୁଁ ଆପଣଙ୍କୁ ମନା କରୁଛି, ପଚାରିବେ କ'ଣ? ମୁଁ ମନା କରୁଛି।
ନାଇଁ, ଆପଣଙ୍କର ଯେହେତୁ ଏତେ ଭଳିଆ ଗୋଟେ କାଣ୍ଡ, ନିରାଶ୍ରୟ ବିଧବା ମହିଳା ଘରେ ଏଭଳିଆ ଜଘନ୍ୟ କାଣ୍ଡ ଘଟିଲା।
Further statement please, you can.
ଆପଣ କହିବେ କ'ଣ? ହଁ, ଟିକେ ଆଜ୍ଞା ନାଁ କହିଲେ ଆପଣଙ୍କର।
ମୋ ନାଁ ହେଉଛି ଦୁଶାସନ କେରିଆ, ଘର ମଙ୍ଗଳପୁର।
କ'ଣ କହିବେ, ଯେଉଁ ଟାଟା ପାୱାରରେ କ'ଣ କହିବେ?
ଲାଇନ୍ ତ ଯାହା କାଟୁଛନ୍ତି କାଟୁଛନ୍ତି ଟାଟା ପାୱାର। ଯେତେବେଳେ ବି ମାନେ ଘରେ କେହି ନାହାନ୍ତି, ସେତେବେଳେ ଆସିକି ଦୁନିଆ ପ୍ରକାର ଗାଳିଗୁଲଜ କରିକି, ଯେଉଁ ପ୍ରକାର ଜୁଲୁମ ଟାଇପ୍ର କରିକି ଚାନ୍ଦା ଆଦାୟ କଲା ଭଳିଆ ସେମାନେ ଯେଉଁ କରୁଛନ୍ତି, ଭାରି ନିନ୍ଦନୀୟ। ଆଉ ଏହା ହେଉଛି ଗରିବଙ୍କ ପାଇଁ ଗୋଟେ ପେଟକୁ ଲାତ ମାରିଲା ଭଳିଆ ଲାଗୁଛି, ଯାହାକି ଯେଉଁଟା ମାଗଣା ହେବା କଥା, ସେମାନେ ବର୍ତ୍ତମାନ ପଇସା ନେଇକି କରୁଛନ୍ତି। ଟାଟା କମ୍ପାନୀ କିଛି ଦିନ ହେବ ସେ ଯେଉଁ ପ୍ରକାର ଜୁଲୁମ ଆରମ୍ଭ କରିଛି, ମାନେ ପାଚେରୀ ଡେଇଁ ଲୋକଙ୍କୁ ଘରେ ବସି କବାଟ ବାଡ଼େଇ ପଇସା ଦିଅ, ନହେଲେ ତୁମ ଲାଇନ୍ କାଟିଦେବୁ। ମିଟର ଯେହେତୁ ମାଗଣା ବସୁଛି, ତାର ବି ପଇସା ନେଉଛି ସିଏ। ଆଉ ତାଠୁ ଅଧିକ ଦୁଃଖନୀୟ ଦୁଃଖଦାୟକ ଜିନିଷ ଆଉ କ'ଣ ହେଇପାରେ? ଏଇ ମଙ୍ଗଳପୁର ଜଣେ ବ୍ୟକ୍ତିଙ୍କ ଘରୁ ଜୋର ଜବରଦସ୍ତ 500 ଟଙ୍କା ମାଗିଛନ୍ତି ଏବଂ ତାପରେ ମଧ୍ୟ ତାକୁ ପୁନର୍ବାର 2000 ଟଙ୍କା ତାକୁ ପୁଣି ମାଗିଛନ୍ତି, ନହେଲେ ତୋର ଲାଇନ୍ କାଟିବ ବୋଲି ତାକୁ ଧମକ ମଧ୍ୟ ଦେଇଛନ୍ତି।
500 ଟଙ୍କା ନେଇଛନ୍ତି।
500 ଟଙ୍କା ମଧ୍ୟ ନେଇଛନ୍ତି ତାର ଘର ତା ପାଖରୁ।
କିନ୍ତୁ ଏଭଳି ଯେଉଁ ଜୁଲମଗିରି କରୁଛନ୍ତି, ତାଙ୍କ ବିରୋଧରେ କ'ଣ ନିହାତି ହେବା ଦରକାର?
ନିହାତି ଆଇନକୁ ହାତକୁ ମାନେ ଏଥିରେ ଆଇନ ଅଛି, ସେଥିପାଇଁ ଆମର ଯେଉଁ ରହିଛି କନଜ୍ୟୁମର କୋର୍ଟ ଅଛି, ସେଇଟା ନିହାତି ଆମେ ତାକୁ ଆବେଦନ କରିବୁ ଏବଂ ତାପରେ ଜନସଚେତନ ହେବା ନିହାତି ଦରକାର, ଯାହାଫଳରେ କି ଏଠି ଲୋକମାନେ ଏତେ ସଚେତନ ନାହାନ୍ତି, ସେଇ ନିୟମ କାନୁନ ବିଷୟରେ ଜାଣିନାହାନ୍ତି। ତାକୁ ମଧ୍ୟ ଲୋକମାନଙ୍କୁ ଯଦି ଟିକେ କିଛି ଅବଗତ କରାଯାଏ, ତାହେଲେ ଆହୁରି ମାନେ ଲୋକମାନେ ବୁଝିପାରନ୍ତେ ଯେ ଲାଇନ୍ ବାବଦରେ ଆହୁରି କିଛି ଜ୍ଞାନ ସେମାନେ ପାଇପାରନ୍ତେ। ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଯେଉଁ ଭଳିଆ ସେ ଜୁଲୁମ କରୁଛି, ଆଗରୁ ଏ ଜିନିଷ ନଥିଲା, କିନ୍ତୁ ଯେତେବେଳେ ଯେବେଠୁ ଟାଟା ପାୱାର ଆସିଲାଣି, ଲାଇନ୍ ତ ଯାହା କାଟୁଛି କାଟୁଛି, ଯେଉଁ ଭଳିଆ ମାନେ ଶୋଷଣ କରୁଛି ବିଲ୍ ଉପରେ, ଯେଉଁ ଭଳିଆ ଆପଣ ଯେଉଁଭଳିଆ ଦିନକୁ ଦିନ ରେଟ୍ ତାର ବଢ଼ି ବଢ଼ି ଚାଲିଛି, କିନ୍ତୁ ଭାରି କଷ୍ଟ ଲାଗୁଛି। ତା ଉପରେ ନିହାତି ତାକୁ କାର୍ଯ୍ୟ ସରକାର ୟା ଉପରେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଯେଉଁ କ'ଣ କହିବେ, ଗତକାଲି ଯେଉଁ ଆପଣଙ୍କର ମଙ୍ଗଳପୁରରେ ଯେଉଁ ବିଧବା ମହିଳା, ନିରାଶ ମହିଳା ମାଳତୀ ମହାନ୍ତଙ୍କ ଘରେ ଯେଉଁ ପାଚେରୀ ଡେଇଁ ପଶି କବାଟ ବାଡ଼େଇ ଘରେ ପଶିଥିଲେ, ତାଙ୍କୁ କହିଥିଲେ ମିଟର ବସିବ ବୋଲି 500 ଟଙ୍କା ନେଇଥିଲେ ଏବଂ 2000 ଟଙ୍କା ମଧ୍ୟ ମାଗିଥିଲେ। ଏ ଯୁକ୍ତିଯୁକ୍ତ କଥା କେତେ ଦୂର ଠିକ୍ ନା ଠିକ୍ ନୁହେଁ?
ନା, ଏହା କେବେ ଠିକ୍ ନୁହେଁ, କାରଣ ଏଠି ଆପଣମାନେ ଦେଖୁଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁନାର ସୁକିନ୍ଦା କହୁଛନ୍ତି, ଦେଖିଲା ବେଳକୁ ଇଏ ହେଉଛି ନିହାତି ଗରିବ ଲୋକ ଏଠି ରହୁଛନ୍ତି। ତାଙ୍କୁ ଯଦି ଏଇଭଳିଆ ଭାବରେ ଯଦି ଗୋଟେ ବିଦ୍ୟୁତ ଆକାରରେ ତାକୁ ଶୋଷଣ କରାଯାଏ, ଆମେ ୟାକୁ ଘୋର ନିନ୍ଦା କରୁଛୁ।
ଆଉ ଏଭଳି ଯିଏ
ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, ୟାର ଘୋର ପ୍ରତିବାଦ, ଆଗାମୀ ଦିନରେ ଘୋର ପ୍ରତିବାଦ ହେବ।
ମୋ ନାଁ ମାଳତୀ ମହନ୍ତ।
କ'ଣ କହିବେ, ଗତ କାଲି ଯେଉଁ ଟାଟା ପାୱାର ବିଦ୍ୟୁତ ବିଭାଗ ବାଲା ଆସିଥିଲେ, କାହିଁକି ଆସିଥିଲେ, ଏଠି ଆସିଲା ପରେ କ'ଣ ହେଇଥିଲା?
ସେମାନେ କାହିଁକି ଆସିଥିଲେ, ଆମ ଘର ତଲାସିବା ପାଇଁ ବୋଲିକି ଆସିଥିଲେ। ଆଉ ଆମ ଘର ଗେଟ୍ ବନ୍ଦ ଥିଲା, ମାଆକୁ ନେଇକି ରାସନ ଉଠେଇବା ପାଇଁ ମୁଁ ମାଇନ୍ସ ପଳେଇଥିଲି। ସେ ସମୟରେ ସେ ଆସିଥିଲେ, କବାଟ ବି ବନ୍ଦ ଥିଲା, ଛୁଆ ଘର ଭିତରେ କବାଟ ଆଉ ହେଉଛି ଆମର ଗେଟ୍ ତାଲା ପକେଇକି ସେ ପାଠ ପଢ଼ୁଥିଲେ। ବାଲିଗଦା ପଟେ ପାଚେରୀ ଡେଇଁକି ଘର ଭିତରକୁ ଆସିଲେ। ଆଉ ଘରେ ଆସିକି ବାହାରେ କଲିଂ ବେଲ୍ ଲାଗିଛି, କଲିଂ ବେଲ୍ ହାରାହାରି 20 ମିନିଟ୍ ମାରିଲେ। 20 ମିନିଟ୍ ମାରିଲା ପରେ ସେ ହେଉଛି କବାଟ ବାଡ଼େଇଲେ। ଛୁଆ ଭୟଭୀତ ହେଇକି ମୋତେ ଫୋନ୍ କଲା, ମାମା ଆଉ କିଏ ପାଚେରୀ ଡେଇଁକି ଆସିକି ଆମ କଲିଂ ବେଲ୍ ମାରୁଛି ଆଉ କବାଟ ବାଡ଼ଉଛି। ମୁଁ ସେଇ ସମୟରେ କହିଲି, ଆଉ କିଏ ନିଜ ଲୋକ ବୋଧେ ହେଇଥିବ, ନହେଲେ କାହିଁକି ଇଏ କରେ, ପଚାରିଲ କିଏ? ସେମାନେ କହିଲେ ତମ କଥା ଶୁଭୁଛି, କବାଟଟା କ'ଣ ଖୋଲୁନ? ତାଙ୍କ କଥା ତ ଶୁଭୁଛି, କବାଟ କାହିଁ ଖୋଲୁନ? ମୁଁ କହିଲି ତାଙ୍କୁ ପଚାରିଲ କିଏ ତମେ? ସେ କହିଲେ ଆମେ ବିଦ୍ୟୁତ ବିଭାଗ ଟାଟା ପାୱାରରୁ ଆସିଛୁ ଆଉ ହେଡ୍ ଡିପାର୍ଟମେଣ୍ଟରୁ ଆସିଛୁ, କବାଟ ଖୋଲ। ମୁଁ କହିଲି ହଉ ତାହେଲେ ଖୋଲିଦେ। ସେ ଦେଖନ୍ତୁ ଆମର ତ କିଛି ସେମିତି ଇଲିଗାଲି କାମ କରୁନୁ ନା, ଆଉ ଡରିବା କ'ଣ, ଖୋଲିଦେ ତାହେଲେ, ଟାଟା ପାୱାର କହୁଛନ୍ତି। ସେ ଖୋଲିଦେଲା। ଖୋଲିଦେଲା ପରେ ସେ ଛୁଆ ଗୁଡ଼ାକୁ ଠେଲି ପେଲିକି ଛାନିଆ ମାନିଆ ପଶି ଯାଇକି ସବୁ ଘର ତଲାସିଲା। ତଲାସିଲା ପରେ ଛୁଆଙ୍କୁ ଧମକା ଧମକା କଲା, କହିଲା ଯୋଉ କ'ଣ ପାଇଁ ଫ୍ୟାନ୍ ଚଲେଇଛ, ତମର ଫ୍ରିଜ୍ ଅଛି, ତମର ଟୁଲୁ ମଟର ଲାଗିଛି, ଆଉ ତମର ମିଟର କାହିଁ ଲାଗିନି, ଆଉ ତମର ବହୁତ ଟଙ୍କା ଚାର୍ଜ ହେଇଯିବ ଆଉ ଅଛି ଇଏ ଏମିତି। ମୁଁ ଲାଇନରେ ଥାଏ ଛୁଆମାନଙ୍କ କଲ୍ରେ। ସେ ଯେତେବେଳେ ସେମିତି କହିଲା, ମୁଁ କହିଲି ଠିକ୍ ଅଛି, ଆଉ କିଏ ଆସିଛନ୍ତି ଦେଲୁ ଟିକେ, ପଣ୍ଡା ସାର୍ ଆସିଛନ୍ତି କି କିଏ ଆସିଛନ୍ତି, ଆଉ ଦେ ଟିକେ ଫୋନ୍ଟା ଦେଲୁ। ସେ କହିଲେ ପଣ୍ଡା ସାର୍ ଆସିନାହାନ୍ତି କେହି ନାହିଁ, ଆମେ ହେଡ୍ ଡିପାର୍ଟମେଣ୍ଟରୁ ଆସିଛୁ, ପୁରା ଟାଟାରୁ ଆସିଛୁ କହିଲେ। ତାପରେ ହେଉଛି ଛୁଆଙ୍କଠୁ ଫୋନ୍ଟା ନେଇକି କହିଲେ, ହଁ ମ୍ୟାଡ଼ାମ୍ ଆପଣ କ'ଣ ସ୍କୁଲ ଟିଚର? ମୁଁ କହିଲି ନାଇଁ, ମୁଁ ସ୍କୁଲ ଟିଚର ନାହିଁ, ମାଇନ୍ସ ଆସିଛି ଆଉ କାମ ଅଛି। ତେବେ ସିଏ କହିଲେ ଆଉ ନାଇଁ, ଯଦି ଆପଣଙ୍କର ଏସବୁ ଜିନିଷ ଲାଗିଛି ବହୁତ ଟଙ୍କା ଫାଇନ୍ ହେଇଯିବ, କାହିଁକି ମିଟର ଲଗେଇନାହାନ୍ତି? ମିଟର ଲଗେଇବାର ତମର କାମ ନା, ଆମର କାମ ନାହିଁ, ଆପଣଙ୍କ କାମ, ଆପଣ ଲଗେଇଲେ ନାହିଁ ମିଟର, ଆଉ ଆପଣ ତ ମିନିମମ୍ ବିଲ୍ ନେଉଛନ୍ତି, ଆମେ ଦେଉଛୁ, ଆଉ ଆମର କ'ଣ ଦୋଷ? ମୁଁ ବହୁତ ଥର ମିଟର ଲଗେଇବା ପାଇଁ ବି ଅଫିସ୍ ଯାଇଛି, କିନ୍ତୁ ମିଟର ଲାଗିନି। ଆଉ କହିଲେ ବିଲ୍ କ୍ଲିୟର ହବ, ମୋତେ ବିଲ୍ କ୍ଲିୟର ଅଛି, ସବୁ ଅଛି, ଲଗେଇ ଦେଉନାହାନ୍ତି। ନା ଆପଣଙ୍କର ଏବେ ଫାଇନ୍ ପଡ଼ିଯିବ, ସାର୍ ବାହାରେ ଅଛନ୍ତି ଆଉ ହେଡ୍ ସାର୍ ଆମର ଆସିଛନ୍ତି, ବାହାରେ ଅଛନ୍ତି, ସମସ୍ତଙ୍କ ଘର ତଲାସ ହେଉଛି, ଆଉ ଆପଣ ହେଉଛି ଜଲ୍ଦି ଇଏ କରନ୍ତୁ, 500 ଟଙ୍କା ଫାଇନ୍ ଦିଅନ୍ତୁ, ସାର୍ଙ୍କୁ କହିଦେବୁ ମିଟର ଲାଗିଛି, ଆମେ ଆଣିକି ତୁରନ୍ତ ମିଟରଟା ଲଗେଇଦେବୁ, ଏମିତି କହିଲେ। କହିଲା ପରେ ମୁଁ ଛୁଆ ଗୁଡ଼ା ଯେହେତୁ ବଢ଼ିଲା ଝିଅ 2 ଜଣ ଅଛନ୍ତି ଆଉ ଡରୁଛନ୍ତି, ସେ ଯେଉଁ ଭଳିଆ ଧମକା ଧମକି କରୁଥିଲେ ମୋତେ ବି ବହୁତ ଇଏ ଲାଗିଲା। ମୁଁ କହିଲି ଠିକ୍ ଅଛି, ଆଉ ଝିଅ 500 ଟଙ୍କା ତାଙ୍କୁ ଦେଇଦିଅ, ସୁବିଧା କରିଦିଅ, ଯାଆନ୍ତୁ, ଆଉ ପରେ କଥା ହେବା। ସେ କହିଲେ 5 ଦିନ ଭିତରେ ଆପଣଙ୍କର ମିଟର ଆଣିକି ଆମେ ଲଗେଇଦେବୁ, ଆଉ ଜାଣିବେ ନାହିଁ ଅଫିସ୍ ବାଲା। ସେ କହିଲେ ଆଉ ସାର୍ ଆସିଛନ୍ତି, ସାର୍ 500 ଟଙ୍କା ନେବେ। ଠିକ୍ ଗୋଟେ ନମ୍ବର, ମୁଁ କହିଲି ଠିକ୍ ଅଛି, ମୋ ନମ୍ବରଟା ଦେଇଦେ ତାଙ୍କୁ, ଆଉ ତାଙ୍କଠୁ ନମ୍ବର ରଖିଲୁ, କିଏ ଆସିଛନ୍ତି, ଆପଣଙ୍କ ନାଁ କ'ଣ? ନା ପ୍ରକାଶ ବୋଲି କହିଥିଲେ। ଗୋଟେ ଯେଉଁ ନମ୍ବରଟା ତାଙ୍କର ଲାଗୁନଥିଲା ସେଇ ନମ୍ବର ଟୁ କଲର ଟିକି ଭୂୟାଁ ଆସୁଥିଲା, ଆଉ ସେ ନମ୍ବର ଦେଇକି ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଆଉ ଗୋଟେ ନମ୍ବରରୁ କଲ୍ କଲେ, ଆଉ ସିଏ ନିଜେ ହିଁ କଲେ, ସେ ଟିକି ଭୂୟାଁ କହିଲେ ମୋ ପାଖକୁ ମେଲ୍ ହେଇଛି, ଆପଣଙ୍କ ଘରେ ମିଟର ଲାଗିନାହିଁ, ଆଉ ମିଟର ଲାଗିବ, ଆପଣ ହେଉଛି ପଇସା 1600 ଟଙ୍କା ଦିଅନ୍ତୁ, ଆଉ ଫିଟିଂ ବାବଦକୁ 400 ଟଙ୍କା, ଆଜି ହିଁ ଲାଗିବ, ଆପଣ ଘରେ ଅଛନ୍ତି ନା? ମୁଁ କହିଲି ହଁ, ମୁଁ ପହଞ୍ଚିଲି, ମୁଁ ଘରେ ଅଛି। କହିଲେ ହଉ ତାହେଲେ ଆମେ ଯିବୁ, ଆପଣ ପଇସା ଯୋଗାଡ଼ କରନ୍ତୁ। ମୁଁ କହିଲି ମାସ ଲାଷ୍ଟରେ ଏଇନା କାହାକୁ ପଇସା ମାଗିଲେ ତ କିଏ ଦେବେନି, ଆଉ ମୁଁ ଦେଖିବା ପଇସା ଯୋଗାଡ଼ କରୁଛି। ତାପରେ ତାଙ୍କ ଫୋନ୍ଟା କାଟିଲି। କହିଲେ ଆପଣ ଯଦି ଆଜି ଲଗେଇବେ ଲଗେଇବେ, ନହେଲେ ନାହିଁ ଇଏ କରି। ତାପରେ ବାରମ୍ବାର ଫୋନ୍ କଲେ, ତାପରେ ମୁଁ କାଟିଲି ଫୋନ୍ଟା।
କାଟିଲା ପରେ ମୁଁ କହିଲି ପଇସା ନାହିଁ, ଏମିତି କ'ଣ ଧମକା ଧମକି କରୁଛନ୍ତି। ପଇସା ନେଲେ ପୁଣି ଆଗରୁ ବି ଥରେ ପଇସା ଦେଇଥିଲି ଟାଟା ପାୱାରକୁ ଜଣକୁ, ରସିଦ ମୋର କାଟି ନଥିଲେ, 5 ଟଙ୍କା ନେଇକି ଆଉ ଜଣେ ପଳେଇଥିଲେ। ମୁଁ କହିଲି କେଉଁ ଦଲାଲ ହାତରେ କ'ଣ ଏମିତି ସବୁ ଇଏ କଲେ। ଆଉ ବିଦ୍ୟୁତ ବିଭାଗ ଟାଟା ପାୱାର କ'ଣ ଜୁଲମଗିରି ଯେଉଁ ଚାଲିଛି, ସେଥିପାଇଁ ମୋତେ ଟିକେ ମାନେ ଡାଉଟରେ ରହିଲି। ମୁଁ ତାଙ୍କୁ ଆଉ ଥରେ ପଚାରିଲି, ଭାଇ ଆପଣ ତ ଯେଉଁ କ'ଣ ଭାଇ ଆଉ ଯେଉଁ କ'ଣ ପଇସା ତ ଲାଗେନି ମିଟର, ଆପଣ କ'ଣ ପଇସା କହୁଛନ୍ତି? କହିଲା ହଁ ପଇସା ଲାଗୁଛି। ପଇସା କିଏ କହିଲା ଲାଗିବନି? ପଇସା ଲାଗୁଛି, ଆଉ ଆମ ସାର୍ମାନେ ସବୁ ପଇସା ନେଉଛନ୍ତି, ସେ କହିଥିଲେ। ତାପରେ ମୁଁ କହିଲି ଆଉ ଥରେ ଫୋନ୍ କଲି ତାଙ୍କୁ, ମୁଁ କହିଲି ଆପଣ କ'ଣ କାହିଁକି ଦାଦାଗିରି କରିକି ପଇସା ନେଉଛନ୍ତି ଏମିତି? ମୋର କ'ଣ ପଇସା ଗୁଡ଼ା ରାଣ୍ଡି ଘର ବୋଲି ଭାବିକି ତମେ ପଇସା ଗୁଡ଼ା ସବୁ ନେଇ ଠକିକି ନେବା ପାଇଁ ଚାହୁଁଛ, ଇଏ କରୁଛ? ଆଉ ତମ ଜେଇ ସାର୍ଙ୍କୁ ତ ମୁଁ କହିଥିଲି ମିଟର ଲଗାଇବା ପାଇଁ, ସମସ୍ତଙ୍କୁ କହିଛି, ହେଲେ ଲଗା ହେଇନି। ଆଉ ସାର୍ଙ୍କୁ ବି ଭେଟ ପାଇନି, ବହୁତ ଥର ଯାଇଛି ବି। ସେ କହିଲେ ସେ କଥା ଜଣାନି, ଆଜି ହିଁ ପଇସା ଦିଅ, ଆଜି ହିଁ ମିଟର ଲାଗିବ କହିଲେ। ତାପରେ ମୁଁ ତାଙ୍କୁ କହିଲି ଆଉ ଆପଣ କାହିଁକି ଏମିତି ସବୁ କରୁଛନ୍ତି? ସେ ମୋତେ ପଚାରେ ତମର ମାଳତୀ ମହାନ୍ତ ତମ ସ୍ୱାମୀ ନାଁରେ ଅଛି ନା ଆଉ ତମ ନାଁରେ? ତାପରେ ସାଙ୍ଗେ ସାଙ୍ଗେ ଗାଲୁ ମାରିଲେ ଯେ ମାଳତୀ ମହାନ୍ତି ପାଖକୁ ଫୋନ କରିଥିଲି ବୋଲି। ପରେ ସେ ସ୍ୱୀକାର କରିଛନ୍ତି, ତାଙ୍କ ଭୁଲ ବି ସ୍ୱୀକାର କଲେ ଯେ ଯଦି ସାନ ଭାଇଟା ଭୁଲ କରିଦେଇଛି କ୍ଷମା କରିବେନି, ଆଉ ମୁଁ ହଁ ପଇସା ମାଗିଛି ଇଏ କରିଛି, ଦିଅନ୍ତୁ ଛାଡ଼ନ୍ତୁ, ଯାହା ଭୁଲ ହେଇଯାଇଛି ହେଇଯାଇଛି, ଆପଣଙ୍କର ମିଟର ଲାଗିଯିବ, ଆଉ ମୁଁ ହଁ ପଇସା ମାଗିଛି, ମୋର ଭୁଲ ହେଇଯାଇଛି ବୋଲି। ମୁଁ ତାଙ୍କ ତାପରେ ଭଏସ୍ ରେକର୍ଡ଼ିଂ ବି କଲି ତାଙ୍କର ଯେ ସେମାନେ ଭୁଲ ମାଗୁଛନ୍ତି, ଭୁଲ ମାଗୁଛନ୍ତି। ରାତିରେ ବି ସେ ଆଉ ଜଣଙ୍କ ମାଧ୍ୟମରେ ଆମ ଘରକୁ ଆସିବା ପାଇଁ କହୁଥିଲେ। ମୋର ସରକାରକୁ ଏତିକି ଅନୁରୋଧ ଆଉ ଗୁହାରି କରୁଛି ଯେ ଆମ ଘରେ ଆଜି ଯେମିତି ମୋର ଗେଟ୍ ଆଉ କବାଟ ବନ୍ଦ ଥିବା ସମୟରେ ପାଞ୍ଚିରି ଚଢ଼ି ଡେଇଁକି ଆସିକି ମୋର ଛୁଆକୁ ଯେଉଁ ଭୟଭୀତ ଜୋର ଜବରଦସ୍ତ ପଶି ଜୁଲମଗିରି କରି, ଗୋଟେ ଲେଡ଼ିସ୍ ନାହିଁ କିଛି ନାହିଁ, ତାଙ୍କର କେଉଁ ଗାଇଡ଼ଲାଇନ୍ ଅଛି ମୋତେ ଗାଇଡ଼ଲାଇନ୍ ଦେଖାନ୍ତୁ। ତାପରେ ହେଉଛି ମୋ କହିବା କଥା, ଏମିତି ଆମ ଘରେ ଯେମିତି ଚାନ୍ଦା ଆଦାୟ କରିକି ନେଲେ, ଏମିତି ଶହ ଶହ ମା ଭଉଣୀ ଘରେ ବି ପଶିକି ସେ ଇଏ କରୁଛନ୍ତି, ଘରେ ଗୋଟେ ବାଥରୁମ୍ ସହ ପଶୁଛନ୍ତି। ମୁଁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି କହୁଛି, ଆଉ ମୋର ଯେଉଁ ଚାଲିଛି ଟାଟା ପାୱାର ନାଁରେ ଯେଉଁ ଦୁର୍ନୀତି, ଗୁଣ୍ଡାରାଜ ଗୁଣ୍ଡାଗିରି ଚାଲିଛି, ଟାଟା ପାୱାର ବିଦ୍ୟୁତ ବିଭାଗ ବହୁତ ଶୀଘ୍ର ବନ୍ଦ କରନ୍ତୁ। ଏଇ ଯେଉଁ ପାୱାର ଯେଉଁ ବିଦ୍ୟୁତ ବିଭାଗ ଯେଉଁ ଗୁଣ୍ଡାଗିରି ଆଉ ଜୁଲୁମଗିରି କରୁଛି, ତାକୁ ତୁରନ୍ତ ବନ୍ଦ କରାଯାଏ, ଆଉ ତାଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ମୋର ଅନୁରୋଧ।